ଝାମୁ ଯାତ୍ରା ହେବାକୁ ଯାଉଅଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଶାଦ୍ରବ୍ୟ ନ ଖାଇ ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡଯାତ୍ରା ଦେଖିବା ହେବ। ବାଟ ମତେ ଦିଅରେ ଆଉ ନିଶା ଖାଇ ମୁଣ୍ଡ ଦିଏ ଫୋପାଡ଼ି ବାଟ ମତେ। ନାମଟି ମୋହର ନାମ ଭାଲୁଗାଡ଼ିଆ ଗ୍ରାମ ନାମ। ନାମଟି ମୋହର ନାମ ଭାଲୁଗାଡ଼ିଆ ଗ୍ରାମ ନାମ। ବଟଗାଁ ଭାୟାରେ ରଖଲ, ବଟଗାଁ ଭାୟାରେ ରଖଲ। ଆଉ ସାଥେ ଜିଲ୍ଲା ସମ୍ବଲପୁର ଠିକଣା ଯାଇ। ଜାତିରେ ମୁଁ ମେହେନ୍ତର, କଟକରେ ଜନମ ମୋର। ଜାତିରେ ମୁଁ ମେହେନ୍ତର, କଟକରେ ଜନମ ମୋର। ଗ୍ରାମ ସେବା କରି ନୀତି ଝାଡୁ ମାରି, ଗ୍ରାମ ସେବା କରି ନୀତି ଝାଡୁ ମାରି। ଆଉ ସାଥେ ବେଳ ବୁଡ଼େ ଯାଏ ଭାଟିକି ଗଡ଼ି, କୁଲା ଗଲା ଜୀବିକା ମୋର, ନୀତି କର ସେ କାରବାର। କୁଲା ଗଲା ଜୀବିକା ମୋର, ନୀତି କର ସେ କାରବାର। ଗାଁରେ ପଡ଼ିଲେ ବୁଢ଼ା ହେଲେ ଯେତେ, ଗାଁରେ ପଡ଼ିଲେ ବୁଢା ହେଲେ ଯେତେ। ଆଉ ସାଥେ ପଦାକୁ ତ ଚଳ ଯାଏ ଦୌଡ଼ି, ଦିଟି ମୁଁ ଖଜୁରୀ ତାଡ଼ି ପିତା ଟିକେ ଯାଇଛି ବଢ଼ି। ଦିଟି ମୁଁ ଖଜୁରୀ ତାଡ଼ି ପିତା ଟିକେ ଯାଇଛି ବଢ଼ି। ଗଡ଼ ପଡୁଛି ମୋ ଏପଟ ସେପଟ, ଗଡ଼ ପଡୁଛି ମୋ ଏପଟ ସେପଟ। ଆଉ ସାଥେ ମାଟିରୁ ଉଠୁଛି ଆମେ। ସାଥେ ମନ ଧର ଦୋଷ, ନିଶାଖିଆ ନୀତିଆ ଦୋଷ। ସାଥେ ମନ ଧର ଦୋଷ, ନିଶାଖିଆ ନୀତିଆ ଦୋଷ। ଯେ ନିଶା ଖାଇଛି ସେ ସିନା ଜାଣିଛି, ଯେ ନିଶା ଖାଇଛି ସେ ସିନା ଜାଣିଛି। ଆଉ ସାଥେ ବସିଥାଏ ସେ ଯେ ନିଶାକୁ ମୁଣି, ମେଡିକାଲ ମୂର୍ତ୍ତି ଉପରେ କରଇ ବହୁତ ଯତନ। ପାନ ଗୋଟେ ଖାଇବୁ ସୁଧରି, ପାନ ଗୋଟେ ଖାଇବୁ ସୁଧରି। ଆଉ ସାଥେ ହାତରେ ମୋହର ଟଙ୍କା ଧରି। ଆଜିକାଲି ଯେ ଏଇ ବାଳୁଙ୍ଗା ଗୋଷ୍ଠୀ ଅଛନ୍ତି, ୟାଙ୍କର ଗୁଣ କହିଲେ ନ ସରେ।
ହଁ। ଦେଖା ଟିକେ କହିଲୁ ଶୁଣିବା।
ଏଇ ବାଳୁଙ୍ଗା ତ ତାଙ୍କର ଗୋଟେ ପାଠ ନାହିଁ ତାଙ୍କର। ଭଲ କଥା ଯଦି କହିବ ତାହାକୁ, ଭଲ କଥା ଯଦି କହିବ ତାହାକୁ। ଆଉ ସାଥେ ଯେତେବେଳେ ଧରିବ ବାଡ଼ି।
ଆଜ୍ଞା, ନମସ୍କାର ନମସ୍କାର। ମୁଁ ଆପଣ ପ୍ରଧାନ ବୋଲି ଟିକେ ଜାଣିନେ କଲି ହୋ।
ଜାଣିନଥିଲ?
ତୁମର ଏଇ ଖଣ୍ଡ ପୁରା ପରିଚୟ ଦେଇଦଉଛି, ତୁମେ ପ୍ରଧାନ ବୋଲି।
ପ୍ରଧାନ ବୋଲି ନାଇଁ?
ହଁ।
ହେରେ ଅନାମ।
ହଁ।
ଆଜି ତ ପୁରା ଅଧିକା ବୋଧେ ଜଣା ପଡେ, କାହିଁ କାଉଣ୍ଟରଟା ପାଖରେ ଅଛି ନା?
ତାଙ୍କ ପାଖରେ।
ହଁ।
ପୁରା ପିଇକିରି ଟିକେ ଶୋଇ ପଡିଥିଲି ଆଜ୍ଞା।
ଆଜି ପୁରା ଅଧିକା ହେଇଯାଇଛି।
ପୁରା ତ ଅଧିକା।
ହେରେ ଅନାମ।
ହଁ।
ତତେ ବାରମ୍ବାର ମନା କଲା ପରେ ତୁ କାହିଁକି ଏଗୁଡାକ ପ୍ରୟୋଗ କରୁଛୁ, ତୁ କହିବୁ?
ନିଶା?
ହଁ, ନିଶା ଗୁଡାକ କାହିଁକି ଖାଉଛୁ?
ଆଜ୍ଞା, ଯିଏ ନ ପିଇବ ମଦ, ସେଟା ତ ବଂଶ ଯାକ ଗଧ।
ଗଧ?
ହଁ ଆଜ୍ଞା।
ସକାଳୁ?
ହଁ।
କାହିଁ କଣ ଲାଭ ପାଉ ଟିକେ କହିଲୁ ଶୁଣିବା।
କଣ ଲାଭ ଅଛି?
ହଁ।
ଯଦି କହିଦେବି ବୋଲେ ଆଜ୍ଞା, ସକାଳ ପାଇଲେ ଆପଣ ବି ମୋ ସାଙ୍ଗେ ଚାଲିବେ ଟିକେ।
ହଁ। ହଉ, ତାହେଲେ ଟିକେ କହିଲୁ ଶୁଣିବା।
ହଉ। ତେରେ ମଜା ଲାଗେ ଭାଇ, ତେରେ ମଜା ଲାଗେ ଭାଇ, ମାହୁଲିର ହସ। ତା ସାଙ୍ଗକୁ ହେଇଥିବ, ତା ସାଙ୍ଗକୁ ହେଇଥିବ ଓଜନ। ଗଛରୁ ଗିଲାସେ ଗରମ ମୁଢିରୁ କଷେ ଗରମ ମୁଢି। ଗଛରୁ ଗିଲାସେ ଗରମ ମୁଢିରୁ କଷେ ଗରମ ମୁଢି। ପାଞ୍ଚ ସାତ ହୋଇ ମେଳ ମଧ୍ୟରେ ରଖିବୁ, କଳ ମଧ୍ୟରେ ରଖିବୁ। ଆରେ ବେଶ ଭାଇ, ଏହା
ଏଇକିରେ ନାମ।
ଆଜ୍ଞା।
ତ ଏ ନିଶା କଥା ଆଜି ଏତିକି ଏତିକି ବନ୍ଦ କରିଦେଲୁ।
ଭାବ ପାଇଲେ ତ।
ଆଜି ଆମର ଶିବ ପାର୍ବତୀ ରିଆମା ଗ୍ରାମରେ ବିରାଜମାନ କରିଛନ୍ତି।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ଦେଖିଲୁ କେମିତି ଜାଗାଟା ପରିଷ୍କାର ହେଇକି ପଡିଛି।
ପୁରା ତ ପରିଷ୍କାର ହେଇଯାଇଛି ଆଉ। ହଁ।
ବୁଝିଲୁ କି ନା?
ଆଜ୍ଞା।
ତାହେଲେ ଜାଗାଟା ହିଁ ତତେ ସଫା କରିବାକୁ ପଡିବ।
ମୁଁ ତ ଆଜ୍ଞା ସେ କାମ ବହୁତ ଦିନ ହେଲାଣି ଛାଡ଼ି ସାରିଲିଣି।
ଆରେ, ଛାଡ଼ିଦେଲୁ ତ?
ଛାଡ଼ିଦେଲିଣି ଆଜ୍ଞା।
ତମ ପାଉଣା ନେବ, ତାହେଲେ ତମ ଡ୍ୟୁଟି କରିବ କିଏ?
ଆମେ ଦରମା ଖାଇବୁ, ଆପଣ କାମ କରିବେ।
ନା ନା, ହେଇପାରିବ।
ଏଇଟା ଆମର ହାଡ଼ିଆଣି ହାଡ଼ି ଘର ଏକ୍ସଟ୍ରା କ୍ୱାଲିଟି।
ରେ ନମ।
ଆଜ୍ଞା।
ଆରେ, ତୁ ଦି ଭାଗ ରହିଛୁ କି?
ହଁ ଆଜ୍ଞା।
ଦି ଭାଗ ରହିଛୁ?
ଗୋଟେ ନାଇଁ, ଫାଳେ ନାଇଁ, ଏକାବେଳେ ଦି ଦିଟା।
ଆରେ, ତୁ ଦି ଦିଟା ଭାଗ ରହିଛୁ?
ଆଜ୍ଞା।
ହଉ, ତାହେଲେ ଠିକ ଅଛି, ସେମାନଙ୍କୁ ତୁ ଡକେଇ ତ ମିଶିକି ଝାଡୁ କରିଦେବାକୁ ପଡିବ।
ଆଉ। ସଲ ଚମ୍ପା ଚତୁରୀ, ସଲ ଚମ୍ପା ଚତୁରୀ, ଆଲା ସଲ ଚମ୍ପା ଚତୁରୀ, ସଲ ଚମ୍ପା ଚତୁରୀ, ଆଲା ବିଦେଶୁତ କାନ୍ତ ଆସିଛି ଫେରି ନବନଗରୀ, ନବନଗରୀ। ଘରୁ ଆସ ତୁ ବେଗେ ବାହାରି କରି। ଆଲା ସଲ ମାହିରାଇ, ନୀଲା ସଲ ମାହିରାଇ, ସଲ ମାହିରାଇ, ନୀଲା ସଲ ମାହିରାଇ। ଶ୍ୱଶୁର ଝିଅ ମସଳାର ନାନୀ, ମୋ କଥା ମାନି, ମୋ କଥା ମାନି। ଘରୁ ଆସ ତୁ ଯାଇ ଚାଲି।
ଏ ନାନୀ,
ଭଉଣୀ।
କିଲୋ, ରାତିରେ କିଆରେ ଏମିତି ମରା ପଡିছে, ରାପ ପକଉଛି କିଲୋ? କିଲୋ, ହାତ ସାଇଡରେ କିଏ ଏମିତି ରାପ ରାପ ପକଉଛି? ଚାଲୁ ଟିକେ ଦେଖିବା। କିଏ ତ ମଉସ ମତେ ଡାକିଲା କିଏ? ଡାକ ଶୁଣି ଛାତି ମୋର ଦୀପ। କିଏ ଗୋ ମଉସ ମତେ ଡାକିଲା କିଏ? ଡାକ ଶୁଣି।
କିଲୋ କିଲା ପ୍ରାଣେଶ୍ୱର କହୁଛି ମୋର ଗୋଟେ ଟଙ୍କା ବି ସରି ନାହିଁ, କହୁଛି କଣ ପ୍ରାଣେଶ୍ୱର। କିଲା ମୋର ଗୋଟେ ଟଙ୍କା ଉଠେଇ ପାରୁନି, ଏଇଟା ପ୍ରାଣେଶ୍ୱର ମୋର ହେବାର ଯୋଗ୍ୟ ଅଛି। ଆର କିଲା ଚାଲି ପଦ ପ୍ରଶ୍ନ। ତୁମେ ଦେବେ ପ୍ରାଣେଶ୍ୱର ଗୋ, ତୁମେ ଦେବେ ପ୍ରାଣେଶ୍ୱର, ତୁମେ ଦେବେ ପ୍ରାଣେଶ୍ୱର ଗୋ, ତୁମେ ଦେବେ ପ୍ରାଣେଶ୍ୱର। ଯାହା ପଚାରୁଛି ଦବ ଉତ୍ତର, ମୋ ବିଭାଘର, ମୋ ବିଭାଘର। କେଉଁ ଲଗ୍ନର କେଉଁ ମାସର?
ମାଘ ମାସ ପଞ୍ଚମୀରେ, ମାଘ ମାସ ପଞ୍ଚମୀରେ, ମାଘ ମାସ ପଞ୍ଚମୀରେ, ମାଘ ମାସ ପଞ୍ଚମୀରେ ବିଭାଘର ହେଲି ମଙ୍ଗଳବାରେ। ନାଗରୀ ବର, ନାଗରୀ ବର ହେଲା ହାରି କୁମାର।
ବିଭାଘର ଦିନ ମରରେ, ବିଭାଘର ଦିନ ମର, କେତେ ଲୋକ ଥିଲେ ବେଦୀ ଉପର, ପିତାମହର, ପିତାମହର। କିସ ଥିଲେ ତୁମ କର।
ଲକ୍ଷେ 60,000, ଲକ୍ଷେ 60,000 ବରଯାତ୍ରୀ ଥିଲା ବେଦୀ ଉପର। ପ୍ରିୟସୀ ମୋର, ପ୍ରିୟସୀ ମୋର ସମର୍ପିଥିଲେ ସକଳ।
ଯେବେ ତୁ ହାଡ଼ି କୁମର ରେ, ଯେବେ ତୁ ହାଡ଼ି କୁମର, ମାସ କିମ୍ବା କରୁ ଆହାର, କେଉଁ ସାପ୍ୟର, କେଉଁ ସାପ୍ୟ ଜନ କମଳ, କେଉଁ କମର।
ଆଲା ବ୍ରହ୍ମାଙ୍କର ପୁତ୍ର ମହିଳା ଗଧନୁ ଥିଲି ଚରାଇ। ଆଲା ଶ୍ରମ ବିକଳରେ ପୁରହରି ବଉଳା ଗାଈ, ବଉଳା ଗାଈ। କ୍ଷୀରପାନ କରୁଥିଲି ମୁହିଁ ବାସି।
ତାପରେ ହେଲା ବାକିସରେ, ତାପରେ ହେଲା ବାକିସ, କେଉଁ ପରିବର୍ତ୍ତ କରିଲା ବ୍ରତ, କିସ କହିଲେ, କିସ କହିଲେ? କେଉଁ ଅଭିଶପ୍ତ ତୁମିଲେ କହି।
ଚଣ୍ଡାଳ ଜନମ ଦେଲେ ଲୋକ ମାଂସ ଭକ୍ଷ ବୋଇଲେ। କୁଶ ଖଣ୍ଡ ଆଣି ଛୁରୀ କରିଲା। ନିଅ ତୁମ୍ଭର, ନିଅ ତୁମ୍ଭର। ତେଣୁ ହରି କୁଳ ଜନ୍ମ ଦେଲା।
କିଏ ଦେଲା ଢୋଲ ପୁଣି ରେ, କିଏ ଦେଲା ଢୋଲ ପୁଣି? କେତେ ଲୋଭରେ ସେ କଲେ ବିଦାଣ, କେଉଁ ଚମଡ଼ା, କେଉଁ ଚମଡ଼ା, କେତେ ଆଙ୍ଗୁଳରେ କଲେ ଫୋଡ଼।
ଆଲା ବିଶ୍ୱକର୍ମା ନିର୍ମାଣିଲେ, ବିଶ୍ୱକର୍ମା ନିର୍ମାଣିଲେ। ଆଲା ମୃଦଙ୍ଗ ପରିଧାନ ତିଆରିଲେ। ସବେ କଲମ, ସବେ କଲମ। ସେ ତ ବଉଳା ଗାଈର ଚର୍ମ।
କିଲା ଆମେ ତାରି ସେବା ତାହେଲେ କିଲା ତାରି ଦେଖିବାକୁ ପଡିବ ନ ତାରି ଦେଖିବା। ଜାଣିଲି ମୋହର କାନ୍ତ ଗୋ, ଜାଣିଲି ମୋହର କାନ୍ତ, କପାଟ ପଦେ ଗଡୁଛି ରତ, କାଳିକା ମାଗ, କାଳିକା ମାଗ। ଗୀତର ରଘୁନାଥ ତଳେ ହକ କାଳିକା।
ଏ ନାନୀ, ପିଲା ଦେଖିଲୁ, ଦେଖେ କେତେ ସାହୁ ସାହୁ ବସିଛନ୍ତି। ପିଲା ମାନେ ବାଟେ କରବାନି କିଲୋ? ପିଲା ଚାଲୁ କିଏ ମାନେ ବାଟେ କରିବା। ଏଇ ଦେଖ ସାହୁ ସାନ୍ତେ। କିଏ କାଟେ ତ ବାବଲି କମୁଲା ଦେବାନି। କରେ ଚିଲି ଚିଲି ଗମୁଲା ଦେବାନି। ପାକଡ଼ି ଖାଇଲି ବାଡ଼ି ଗବେ ସକୁ ସଜାଡ଼ି। ଚମ୍ପା ପାକଡ଼ି ଖାଇଲି ବାଡ଼ି ଗବେ ସକୁ ସଜା। ମାଉସୀ ଗୋ, ଅଜୟ ମୁଁ ବଜାର ବୁଲି ଗମୁଲା ଦେବ। ଏ ନାନୀ, ପିଲା ଦେଖିଲୁ ଦେଖେ, ମୋ ଶାଢ଼ୀ କେତେ ସୁନ୍ଦର ଦେଖାଯାଉନି? କେଡ଼େ ସୁନ୍ଦର ଦେଖାଯାଉଛି ଲୋ। ରାଖି ଶାଢ଼ୀ ଟେ କହିବାନି କିଲୋ? ପିଲା ଆମ ଭଳିଆ ଶାଢ଼ୀ ତ କେହି ମାଇକିନା ଏଟା ପିନ୍ଧି ପାରିବେନି, ତାଙ୍କର ନାହିଁ ନା ଅକାତ ନାହିଁ। ପିଲା ଶାଢ଼ୀ ଟେ କହିଦେବା। କାଳି ଶାଢ଼ୀ ଫୁଲ ଦାଡ଼ି ଦାଡ଼ି ବ୍ଲାଉଜ ସଜା। ଯାଏ ମୁଁ ବଜାର ବୁଲି ଗମୁଲା ଦେବ। ନଦିଆର ମୋ ସାଙ୍ଗେ ତାଙ୍କର ପିରତି ମଧୁର। ମତେ ଟାଉଲି ମୂଲା ଦେବ। କନକ ଗେଲେଇ ସେ ବଡ଼ ନେଇ ସେ ବଡ଼ ନେଇ। ବେଳ ବୁଡ଼ୁକୁ ଯାଏ ବୁଲି ଗମୁଲା ଦେବ। ଜଗନ୍ନାଥ କହି କେଟା ଦିଅଇ ବୁଝି ନ ପାର। ତାରା ଗଲି ବୁଲି ଗମୁଲା ଦେବ। ଏ ନାନୀ, ପିଲା ଏମିତି ତମେ ହାଡ଼ି ଯାକ ଖୋଜିବାନି କି? ପିଲା ଜମାରୁ ପାଇବାନି ଲୋ। ପିଲା ଚାଲୁତେ ମୋ ସାନ୍ତାଙ୍କ ପାଖକୁ ଯିବା, ପ୍ରଧାନ ମଉସାଙ୍କ ପାଖକୁ, ନଗଲେ ଜାଣିପାରିବାନି। ମଉସା ଗୋ!
କଣ ହେଲା କି ଝିଅ?
ଏଇଟା ଗୋ ମଉସା କି ହଉଛି?
ଭଲ ଥା ଲୋ ଝିଅ, ଭଲ ଥା, ଭଲ ଥା ଲୋ ଝିଅ।
ଏକ ମଉସା,
କଣ ହେଲା କି?
ବେଶଭୂଷା ସୁନ୍ଦର ହେଲେ ବି କି ଘରରେ ଆମେ ଡାକ୍ତର ହାଡ଼ିଆଣି ଘର।
ହଁ, ଯାହାହେଲେ ବି ଆଡି ଆଣି।
ହଁ, ଟିକେ ଗୋଡ଼ ପ୍ରଭାତ ଯେତେ କ୍ଷମା କରିଦେବେ।
ହଁ, ଭଲ ଝିଅ, ମୁଁ କ୍ଷମା କରିଦେବି।
ଏକ ମଉସା, ଏ ମା ରାତିରେ କି ରାନ୍ଧି କାମ ପଡିଲା ଆପଣ ଡକେଇ ପଠେଇଲେ ଆମକୁ?
କଣ ହେଲା କି? ଭଲ ଝିଅ, କାମ ଅଛି, ସେଥିପାଇଁ ତ ତତେ ପଠେଇଲି।
କଣ ଗୋ ମଉସା?
ବୁଝିଲୁ କି ଝିଅ?
ହଁ ଗୋ ମଉସା।
ଆଜି ଆମର ଏରିଆ ମା ଗ୍ରାମରେ ଶିବ ପାର୍ବତୀ ବିରାଜମାନ କରୁଛନ୍ତି ଝିଅ, ବୁଝିଲୁ?
ଏ ମା, ଏତେ ପତବ ମହାତବ ଏଇଟା ବିରାଜମାନ କଲେ ବି ଆମର ଆଉ ରାତିରେ କି କାମ ପଡିଲା ଆମର?
ବିରାଟ ବୁଝିଲୁ କି ଝିଅ? ଦେଖ ଦେଖ ଦେଖ, ଏପଟେ ଆସିଲୁ ଦେଖିବା।
ହଁ ଗୋ ମଉସା।
ଦେଖିଲୁ, ଏପଟେ ଗୋଟେ ଜାଗାରେ ଅପରିଷ୍କାର ହେଇକି ଝିଅ ପଡିଛି,
ଏ ମା, ମୁଁ ତ ଏଟା ଦେଖି ପାରୁଛି, ଏଟା କେତେ ଅପରିଷ୍କାର ହଉଛି ଏଟା।
ଅପରିଷ୍କାର ହେଇଯାଇଛି।
ଅପରିଷ୍କାର କି?
ହଁ,
କାହା ଜାଣି ମାଇକିନା କହି ଜାଣି ନା ଅପରିଷ୍କାର ମୁଁ କହିଦଉଛି।
ହଉ ହେଲା।
ହଁ ମଉସା, ଯାଅ ରାତିରେ କାମ କରିବ।
ହଁ।
ଏ ଦେଖିଲା କେତେ ବାତ୍ରା ଛତା କି ନ ନେଇକି ବସେଇଛି ଆମକୁ।
ତୁମେ ଏକଲା ନାଇଁ କର?
ନା, ମତେ ଭୟ ଲାଗୁଛି।
ହେଲେ ଯେ ତୁମ ବିଭାଗ ରହିଗଲେ।
ହଁ ଗୋ ମଉସା, ରହିଛି।
ହଉ, ତୁମେ ହେଲେ ତିନି ଜଣ ଯାକ ମିଶିକି ସଫା କରିବାକୁ ପଡିବ ନାଇଁ କି?
ଏ ମା, ଆମ ତିନି ଜଣ ଯାକ ମିଶିକି ଯେ ଆମ ତ ଗେରସ୍ତ ଯାଇଛି, ଆମ ଘର ଲୋକ।
ଓହୋ।
ଗତର ସେ ଯାଇଛି, ମିଲିଟାରୀ ଯାଇଛି, ଫେରିନି ଏପର୍ଯ୍ୟନ୍ତ।
ଫେରି ନାହାନ୍ତି?
ନାଇଁ, ଆଉ ୟାଙ୍କ ଭିତରେ ତ କାହାରି ଅକାତ ନାହିଁ ମୋ ଭଳିଆ ମାଇକିନାକୁ ଚଲେଇବା ପାଇଁ। ନାଇଁ, ଜମାରୁ ନାହିଁ। ମୋ ଭଳିଆ ତ ଗାଡି କି ଏ ଟ୍ରଲରଟା ଆଉ କାହାରି ପାୱାର ଅଛି ଏ ଟ୍ରଲରଟା କରିବ।
ହଉ, ଠିକ ଅଛି ଝିଅ।
ହଁ ମଉସା, ଆସିଲେ ତାହେଲେ ଅଟକେଇବି।
ହଉ ହେଲା, ଅଟକେଇ ଦେଇଥିବି ଝିଅ।
ହଇ ହୋ ପ୍ରଧାନେ।
କଣ ହେଲା?
ଇଏ ଆମର ସମ୍ବଲପୁର ଯୋଉ ଆସୁଛି ପ୍ରଧାନ ବସଟା।
ହଁ।
ଆଇଲା ନାଇଁ ହୋ?
ସମ୍ବଲପୁରରୁ ଦେବ ଯିବା ପାଇଁ ଯ।
ନାଇଁ।
ହଁ।
ସମ୍ବଲପୁର ରିଆମାଳ ଆସୁଛି।
ହଁ, ରିଆମାଳ ଯେ ଆସୁଛି।
ହଁ, ଆସିଲା ନା?
ହଁ, ବସ୍। ହଁ, ଏଇନେ ତ ତା ଟାଇମ ଆଉ।
ଟାଇମ ତ ହେଇଗଲା ନାଇଁ କି?
ହେଇଗଲା ନା, ହେଇଗଲା।
ମୋର ମାଇକିନା ତ ଆସିଲା ରେ ହୋ।
ବଦମାସ, ବୁଝିଲୁ କି?
ହଁ।
ଏଠି ଆମର ଦଣ୍ଡନୃତ୍ୟ ହଉଛି।
ହଁ।
50 କଣ ଶହ ଶହ ସ୍ତ୍ରୀ ଲୋକ ଅଛନ୍ତି। ଡାଇରେକ୍ଟ ମାଗଣା କିଛି ଚିହ୍ନ ବର୍ଣ୍ଣ ଯଦି କହିପାରିବ, ତାହେଲେ ମୁଁ କହିପାରିବି।
ହଁ। ଗଳିଯିବ ଟିକେ ବାଗେଇକି ନବ। ଇଏ ଭଗବାନ, ତୁମେ କହିଲାନି।
ହଁ।
ତୁମେ ସେମାନେ କଣ କହିଲ ହୋ?
ସେ ତୁମକୁ ସେ ଖୋଜି ଖୋଜିନି।
ହଁ। ହଁ।
ସେ ପୁରା ଯାଇଛି ବାବରାକୁ ଆଡେ।
ବାବରାପୁର ପଳେଇଲେ?
ହଁ।
ବାଗେଇକିରି ପୁରା କାଉଣ୍ଟର ରୁମ୍ ଠେଲି ଯାଉଛି ଆଉ।
ହଁ, ସେ ରାସ୍ତା ଦେଇକି ଯାଇଛନ୍ତି ଆଉ।
ହଉ, ଠିକ ଅଛି ଆଉ।
ଲେ ନାନୀ, ପିଲା ଦେଖିଲୁ ଦେଖେ, ପିଲା ଗାଁଟା ସାରିଲା କାମ ବୁଲିକି ଆଇଲି। କେତେ ଗଲୁ ଏପଟେ କୋ ବାଟେ କହିଲୁ? ଏପଟେ ନଗର ବାଟେ ଗଲୁ। ପିଲା ମୁଇଁ ଗଲେ ମଳେ ପଡା ବାଟେ ଦେଇକିରି ତିମୁର ଏଡା ଯେତେ ବାଟ ନିକି ପିଲା ବୁଲି ବୁଲିକିରି ଆସିଲି, କାହାକୁ ଦେଖିଲିନି। ଦେଖିଲି ଯେତେବେଳେ ବେଦୁଆ ଛତାରା ଖାଲି ମତେ ଉଣ୍ଡୁ ଦେଖି ସବୁବେଳେ। ପିଲା ମୋ ଏ ଚୌପନଟା ଉପରେ କେତେ ଲୋଭ ଦିଆ କଣଙ୍କର ପିଲା। ହଁ ନାନୀ, ପିଲା ଏମିତି ଦେଲେ ହବନି, ପ୍ରଧାନ ସେ ପାଖ ଆଉଥରେ ଯାଉଥିଲେ ମଉସା ଗୋ।
କଣ ଲାଗି ଝିଅ?
ଏ ମା, ତମେ ସତରା, ତମ ଘର ବଂଶ ସତରା, ତମ ପୁରୁଷ ସତକ।
ବୁଝିଲୁ ଝିଅ?
ହଁ ଗୋ ମଉସା।
ତୁ ଏତେ ରାଗିକି ଏତେ କାଇଁ ମତେ କହୁଛୁ? କଣ?
ଇଏ ଗଲା ତାର ରାଗିବିନି? ଅଧରାତିରେ ଯୋଉ ଏଇ ଯୋଉ ଏକୁଟିଆ ମାଇକିନା ଯେତେକୁ ଯୋଉ ହଇରାଣ କରୁଛ, ଇଏ ତମ କୋଉ ଧର୍ମ ସହିବ କି?
ହଁ। ବୁଝିଲୁ ଝିଅ?
ହଁ ଗୋ ମଉସା।
ଆମେ ସତୁଆ। ଆମ ପରିବାର ଝିଅ ସତୁଆ।
ହଁ ଗୋ ମଉସା। ପରିବାର ସତୁଆ?
ହଁ।
ଏ ମା, କହିଲେ ତ କାହିଁ ତ ଦେଖାଗଲାନି।
ବୁଝିଲୁ ଝିଅ? ସେ ବର୍ତ୍ତମାନ ଏରିଆକୁ ଆସିଥିଲେ।
ହଁ ଗୋ ମଉସା। ଆସିଥିଲେ?
ସେ ତ ଏଇ ଇଂଲିଶ ମାଲ ଝିଅ ନେଇକି ମିଲିଟାରୀ ମ୍ୟାନ ଅଛନ୍ତି।
ହଁ।
ସେ ବର୍ତ୍ତମାନ ପଡି ଯାଇଥିଲେ କହିଲେ ଧରମପୁର ଯୋଉ ଛକରେ ଯୋଉ ପାଉଚ ମିଳୁଛି, ସେଇଟାକୁ ସେ ଯାଇଥିଲେ।
କୋଉଠିକି? ହଁ। ଏ ଧରମପୁରରେ ମିଳୁନି। ଗିଅର ନପଡ଼ିଲେ ତାର ହଉନି ଆଉ।
ନାଇଁ, ଟୋଟାଲ ତାଙ୍କର।
ନାଇଁ। ହଁ ଗୋ ମଉସା, ଏଥର ଆସିଲେ ତାର ଅଟକେଇ ଦେବେ।
ହଁ, ନିହାତି ଭାବରେ ଅଟକେଇ ଦେଇଥିବି।
ହଁ ଗୋ।
ହଇ ହୋ ପ୍ରଧାନେ।
କଣ ଅସୁବିଧା ହେଲା ତୁମର?
ଏଇ ରିଆମାଳ ଏଡ଼େ ବଡ଼ ଗାଁ।
ହଁ।
ବୁଝିଲ କି ନାଇଁ?
ହଁ।
ଗାଁଟା ଯାକ ଯେତେବେଳେ ପ୍ରଧାନ ରଖିବାକୁ ଚାହିଁଲେ, ଏମିତି କେମିତି ସଟକଟିଆ ମାନେ ପ୍ରଧାନ କେମିତି ରଖିଲେ ହୋ?
ହଁ। ବୁଝିଲେ କି?
ଜୁହାର କରୁଛି ଆପଣମାନଙ୍କୁ।
ଏ ଛୋଟିଆ ହେଲେ ବି କି ମୋ ପାୱାରଟା ଅଛି ହଉ।
ଆପଣମାନେ ଖୁସି ତ?
ତୁମ ତ ଭାରି ଗୋଟେ ଚାକିରି ହୋ।
ତାପରେ କଣ ହେଇଯିବ ପାଇଁ ଥାନା ଏରିଆ, ଥାନା ମତେ ଧରବା ଲାଗି ଚାହିଁବ, ତା କରିକି
ହଁ।
ଆପଣମାନେ ଖୁସି
ଭାଗିଯିବେ।
ମୁଇଁ ବାବରାପୁର ଯାଇକିରି ମୁଢାକୁଡ଼ା ଯାଇକିରି କାହୁକୁଡ଼ା ଯାଇକିରି ସବୁଆଡେ ବୁଲିକି ଆଇଲି ନା।
ତ? ଜୁହାର କରିଦେଇଛି, ଆପଣମାନେ ଖୁସି ତ?
ତଥାପି ଭେଟ ନାଇଁ ପାଇଲ।
ତଥାପି ଲୋକ ନାଇଁ ପାଇଲି ହୋ।
ସେ ବର୍ତ୍ତମାନ ଅଛି ଗାଁର ଗାଁ ମୁଣ୍ଡରେ ଛିଡା ହେଇଛନ୍ତି।
ପ୍ରଧାନ ଫୁଲ ସାଇଜ ଦେଖେଇ ଦିଅ।
ଜୁଆ ଯୋଉଠି ଥିଲେ ତ ବେହେରାରେ ଡିଷ୍ଟର୍ବ ଆଉ
ଦେଖେଇଦେବି।
ପୁରା ମାନେ ପେଟ ଟାପେଇକି ଅଛି ମୁଇଁ।
ହଉ, ତାହେଲେ ଦେଖେଇଦେବି ଆଉ।
ହଉଛି ହେଲା କି?
ହାତେ ନମ୍ବର ଜଣେ କି?
ହଁ।
ଆରେ ଅନାମ, ଏପଟେ ଦେଖି ଆସିଲୁ, ଏପଟେ ତ
ହଁ।
10 ନମ୍ବର ସିଏ ନାଇଁ ଯିବ,
ଜେଣ୍ଟସ ରେ ଜେଣ୍ଟ।
ତମେ କଣା କଣା ଗୋଡେ ଯାଇକି କଥାବାର୍ତ୍ତା କରୁଛ।
ସେ ଥିଲେ ବି ନାଇଁ ଯିବ।
ଏ ଅନାମ, ଦେଖିଲୁ ଏଇ ଦି ଜଣ ଯାକ ଯାଇଥିଲେ କିଏ ଜଣେ?
ହଁ।
ମତେ ମୁଇଁ ପୁରା ଡିଷ୍ଟ୍ରିକ୍ଟ ଭରକେ
ଏମାନଙ୍କ ତ ଚଟକି ନାଇଁ ନା ହୋ।
ନାଇଁ, ହଉ ଆସିଲୁ ମୋ ସହିତ।
ପ୍ରେମରେ ଗୁରୁ ଆଉ ଏଇଟାରେ ବି ଗୁରୁ। ମତେ ତୁ ପାଠ ପଢୁଛୁ।
ସିଧା ଚାଲି ଆସ ମୋ ପଛରେ। ଚୁପ୍। କଣ ଦେବେ ହଉଛି?
ଦେବୀ ଦେବୀ ଦେବୀ।
ଚୁପ୍ ବଦମାସ।
ଦେବୀ ହୋ ଦେବୀ।
ସେ ଦେବୀ ନୁହେଁ, ତୁମ ଘର ବାଲି ପରା।
ଆଉ ଆମ ଘର ବାଲି ତେରା ଏମିତି କଣ୍ଟାକ୍ଟ ହେଇଯାଇଛି।
ଆଉ ବୁଝିଲ କି?
ହଁ।
ବର୍ତ୍ତମାନ ତ ସ୍କୁଲ ଲକଡାଉନ ରେ
ବନ୍ଦ ହେଇଯାଇଥିଲା।
ଗାଳି ଦେଲେ
ଲକଡାଉନ ସମୟରେ ବନ୍ଦ ହେଇଯାଇଥିଲା।
ବୋଲେ ସରକାର ଯାହା ଅନୁଦାନ ଆସିଛି
ହଁ,
ନାଇଁ
1000 ଜଣ ଅଙ୍ଗନବାଡି ମା
ଖାଇକି ପୁରା ହେଲ୍ପଫୁଲ ହେଇକି ଅଛନ୍ତି ଆଉ।
ପୁରା ଖାଇକି ଭୁଜନ ହେଇକି ଅଛନ୍ତି ଆଉ।
ହଉ,
ହେଲେ ଆମର ଗୋଟେ ମାନ୍ୟଗଣ୍ୟ ଅଛି ଆଜ୍ଞା।
ତମ ହାଡ଼ି ଜାତିରୁ ମାଇନ, ହଉ ତାହେଲେ ହଉ ମାଇନ କରିଦିଅ।
ମାନ୍ୟ ଅଛି ନା ଆଉ। ପ୍ରଧାନେ ଛିନ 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 ବହିଯାଉଛି ବହିଯାଉଛି।
କଣ ହେଲା? ଓହୋ, କଣ କହିଯାଉଛି?
ତିନି ଶିରା ରହ।
ଏଇଟା ତମର ଯୋଉ ହାଡ଼ି ଜାତିରି ମାଇନ ବ୍ୟବହାର।
ଆଉ
ହାଡ଼ି ଜାତି ଗୋଟେ ବେଲଜିଆ ଜାତି, ବୁଝିପାରିଲୁ?
କି ବେଲ ଯେ ହୋ?
ଅନାମ ଯେତେ ଯାହା ହେଲେ ବି ଏତେ ଦିନ ପରେ ଜଣେ ଭେଟ ସାକ୍ଷାତ ହେଇଛି, ତାହେଲେ ଟିକେ ଭଲ ମନ୍ଦ ଟିକେ କଥାବାର୍ତ୍ତା ହବା କଥା।
ହଁ, ଏ ନାମ ଦେଖିଲାକୁ ତ ମୋ କେବେ ଟାକୁ ହେଇଗଲା ନା ହୋ।
ସତ କି?
ହେଇଗଲା। Come here, come here,
କିଟା କହୁଛ?
इधर आ जाओ ना।
ଏ ମା ସୁନା ସୁନ୍ଦର ଦେଖାଯାଉଛି।
ଇରେ ମା, ମୋ ଗୁଲଗୁଲିଆ ଗାଲ। ଏ ନନି ଯେତେ ଚିପୁଥିଲେ ଇ କମଳା ରସ ସାତରା ରସ ଯେତେ ଚିପୁଛେ।
ଏ ଧନ ଚିପି ଚିପି କରି ଭରିତା ଧନରେ ଆହୁରି ଅଛି। ଏ ଧନ ଚିପି ଚିପି କରି ଭରିତା ଧନରେ ଆହୁରି ଅଛି।
ହେଲେ କତେ ଦୂର ଦୂର ହରି ହାଡ଼ି ଆଣି କୁତେ ହାଡ଼ି କୁହଇ।
ଏ ମା,
ହେଲେ କତେ ଦୂର ଦୂର ହରି ହାଡ଼ି ଆଣି କୁତେ ହାଡ଼ି କୁହଇ। କାଳି ବିଲେଇ କାଳି ବିଲେଇ ତତେ ଡାକିଲେ ଶୁଭେ କି ନାହିଁ ମେଘ ଉଲୁ।
ଏ ନାନୀ, କିଲା ଅଣ୍ଡାଟା ଆସୁ ଆସୁ କିରା ଦେନ ସରାଗ କିରା ଛାଡିକିରି କିରା ଏବେ ଧୋଲି କହିଲା ନା। କିଲା ଆମେ ସେ ଗୋଟେ ଅଣ୍ଡା ଆମେ ଦୁଇ ଦୁଇଟା ମାଇକିନା, ତାପରେ ପୁଣି 6 ମାସ ଖାଇ ଦିଅଟା କହିଥିଲି କି କିଲା ମୁଇଁ ତାପରେ ଖସି ପଡିବଲା ରୁଲିଂ ହେଇଛ ତାର ରହିବନି। ସେ କିଲା ଏମିତି ଆମକୁ ପମ୍ପ ଦେଖାଉଛି। ଚାଲୁ ଟିକେ ଚାଲତେ ମାରିଦବ ଟିକେ। କଣ ପୂଜା ଖଟ ଚରରେ, କଣ ପୂଜା ଖଟ ଚର, କଣ ପୂଜା ଖଟ ଚରରେ, କଣ ପୂଜା ଖଟ ଚର। ଅଣ୍ଡା କମିଗଲା ତାହେଲେ ହେଲାନି, ଆଉ ଟିକେ ଦେବାକୁ ପଡିବ। ଆଚ୍ଛା ବାବା ଦଉଛୁ ସଭା ମଧ୍ୟର ଖଟ କି ଚର, ଖଟ କି ଚର। ତୁ ତ ଫେରି ଯା ମଧୁଆ ଚର, ଖଟ କି ଚର।
ହଇ ହୋ ପ୍ରଧାନେ, ଟିକେ ଟେଷ୍ଟ ଟିକେ ଆଣ ତ। ଟିକେ ମୋର ଦେହଟା ଟିକେ ଟେଷ୍ଟ କର ହୋ।
ଏ ହାଡ଼ି ହାଡ଼ି ମାଇକିନା 440 ଭୋଲ୍ଟେଜ ସମ୍ଭାଳି ପାରିବ କି?
ଯେତେବେଳେ ଟଚ୍ ହେଇଗଲାନି କି ମୋ ଦେହକୁ ପୁରା 4 କୋଟି ଭୋଲ୍ଟେଜ କରେଣ୍ଟ ପଳେଇ ଆଇଲା।
ଏ ପ୍ଲାଷ୍ଟର ନିଅ।
ହଁ ହୋ। ଆଲୋ ତୁମ ଖପର ଘର ମଝି ଖପର କଣ ହେଇଛେ ଲୋ, କଣ ହେଇଛେ? ବସରେ ବସରେ ପାଣି ଗଲୁଛେ ଲୋ, ପାଣି ଗଲୁଛେ। ଆଲୋ ପଟ ପଟ ଦିନ ଭିଜୁଛେ। ତୁମର ଖଟଖସୁର ଗୋ, ତୁମର ଖଟଖସୁରରେ ସାଗ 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 ପାଣି ଗଲୁଛେ। ଲଚି ଲଚାଇ ଚଲତି ଲଚି ଲଚାଇ ଚଲତି ଲଚାଇ ଚଲତି ଲଚି ଲଚାଇ ଚଲତି। ହେଣ୍ଡିଆ ଦେଖିଲେ ଯାଉ ପାଣି କିଣି କୁଡ଼ିଆ ପିଲା କୁଡ଼ିଆ ପିଲା ତତେ ମିଠା ଦେଇ ଗେଲ କଲା ମଜା।
କିଲୋ ଏ ନାନୀ, କିଲୋ କିଟା କହୁଛନ୍ତି କରିବା କଥା ନାହିଁ ନା କିଲୋ, ଏତେ ଗାଈ ମାଳ ମାଳ କେ ଷଣ୍ଢ ଦୁର୍ବଳ କିଲୋ, କି କରିବା ମାନେ ପିଲା ଏ ହାଡ଼ିଆ ମାଇକିନା ତ ଗାଡ଼ିଟା ଚଲେଇ ପାରବେ ପିଲା ନାହିଁ ଲୋ, କାତେ ନାହିଁ।
ଆଲୋ ସେଥିଲାଗି ତ ଦେଇ ଦେଇ ମୋର ଏଇ ଅବସ୍ଥା।
ପିଲା ହବନି କିନି କେଡ଼େ ବଡ ଗାଡ଼ିକୁ ଏଡ଼କି ଟିକେ ଚାବି କିଛି କାମ ହବନି। ନାକୁ ଧରିତା ତୁଇ ରେ, ନାକୁ ଧରିତା ତୁଇ, ନାକୁ ଧରିତା ତୁଇ ରେ, ନାକୁ ଧରିତା ତୁଇ। ଦିନେ ହେଲେ ସେ ତ ମାଡ଼ିଲୁ ନାହିଁ ଅଣପୁରୁଷ ଅଣପୁରୁଷ। ଇଆଡ଼େ ଆସିଲୁ କିଲୋ। ଏ ନାନୀ, ଏ ଲାଇଟ୍ ଟିକେ ଆଣେ, ଲାଇଟ୍ ଟିକେ ଆଣେ।
କିଲୋ ଯାହା କରୁଛ ଅନ୍ଧାରିଆ କର, ଲାଇଟ୍ ଦେବେ।
ଅନ୍ଧାରିଆ ନାହିଁ, ଏ ତ ଗୁଣଟା ଟିକେ ଦେଖିବାନି କି? ନିଶା ପିଇବା ତାର ଅଭ୍ୟାସ ପୁରୁଷ।
ବୁଝିଲ କି କଥା ନାଇଁ? ମୁଁ ମାଇକିନା ପାଖକୁ ଆଇବା ଲାଗି ଟିକେ ସମୟ ସୁଦ୍ଧା ପାଉନି ବୋଲିନି ମତେ ଏଇ କଥା ପଦରା ଶୁଣିବାକୁ ପଇଲା। ହେଲେ ସାର୍କି ପୁରା ପାଗେଇ ଦେବି ନା ଆଉ। ଆଲୋ ସୁରୁ ନାଇଁ ବଲବୁ କଟିଆ ବେଛୁକେ।
ନାଇଁ ଲୋ ବାବା,
ଆରେ ସୁରୁ ନାଇଁ ବଲବୁ କଟିଆ ବେଛୁକେ।
ଟାଇମ୍ କେତେ ହେଲା?
ଆଲୋ ନାଇଁ ଦେବୁ ତୁଇ କୋନ ତଡ଼ି। ଆଲୋ ସୋର ଦେଖି କରି ଦେଖ ବସି ତତେ ଗୋ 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 ବାଟ ଗୋ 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 ବାଟ। ଝାଡ଼ି ଦେବି ଦାନ୍ତ ତୋର, ଝାଡ଼ି ଦେବି ଦାନ୍ତ ତୋର,
ଏ ତ କିରେ ପଢୁଛି କହୁଛି।
ଝାଡ଼ି ଦେବି ଦାନ୍ତ ତୋର, ଝାଡ଼ି ଦେବି ଦାନ୍ତ ତୋର। ଜବାବ ଦଉଛୁ ସଭା ମଝାର, ଉଚ୍ଚ କରି ଉଚ୍ଚ କରି କଥା କହୁଥାଉ ବଳି ବଳି ଫୁଲୁକି ସାରି।
ହଇକ ମଉସା, ଏଟା ତ କହୁଛି ଫୁଲକି ଶାଳୀ କହୁଛି ପିଲା, ତାଙ୍କ ଘରେ ବଂଶରାଜ କହୁଛି ଏମିତି କିନ୍ତୁ ଦେଖେଇକିରି ମୁହଁରାକୁ କେତେ ଏଇଠି ସତୀରା ତାଙ୍କର। ପିଲା ହଁ ଆମେ ଫୁଲକିରା ହେଲେ ତାଙ୍କର ସୁତିରା। କିଅ ମଉସା? କିଲୋ ଏ ନାନୀ, କିଲୋ କେତେ ପିଲେ ମାରିଲେନି କି ଆମ ଘରଟା କଣ ତାଙ୍କ କଥା ମାନିକି ଟିକେ ଝାଡୁ ଟିକେ କରିଦବ ନା ନାନୀ?
ସାରୁଜେ। ହଁ। କେତେ ବାଜଲାନି?
ପିଲା ତାହେଲେ ଟିକେ ଝାଡୁ କରିଦବ।
ଆଲୋ ଶୁଣ ନାଗରୀ ମୋର, ରାସ୍ତା ସଫା କର ଯିବା ଏଥର। ଆଲୋ ଶୁଣ ନାଗରୀ ମୋର, ରାସ୍ତା ସଫା କର ଯିବା ଏଥର। ବିଜେ କରିବେ ପର୍ବ ତିହାର, ଆଉ ଡେରି ନ କର। ଆମେ ଚଳି ଯିବା ନିଜ ପୁର, ଆଉ ଡେରି।
ଶୁଣି ସ୍ୱାମୀର ଉତ୍ତର ଝାଡୁ ଦେବେ ଏବେ ରମଣୀ ବର। ଶୁଣି ସ୍ୱାମୀର ଉତ୍ତର ଝାଡୁ ଦେବେ ଏବେ ରମଣୀ ବର। ସବାଚନ ପଦେ ନମସ୍କାର ଦିନେ ରହୁ ମତିତ। ଇତର ରଘୁନାଥ ଦଳେ ହସ୍ତ କାଳିକା।
ନାଇଁ
ପିନ୍ଧିଲା।
ହଉ ପ୍ରଧାନ ଆଜ୍ଞା, ଏଇ ପଇସାକୁ ପାଇଲା ମୁଇଁ ଯାଉଛି। ହଁ, ନାଇଁ, ମୁଁ ତମକୁ ସବୁଦିନ ଲାଗିବ ଦଉନି। ତମେ 4 ଫୁଟିଆ ଲୋକ, ତମେ 5 ଫୁଟିଆ, 5.5 ଫୁଟିଆ ଲୋକ, ତମେ କିଛି କରିନାଇଁ ପାର।
ଏଟା କଥା ହେଇକି ତମ ସେ ପାରବେନି।
ନାଇଁ, ମୋର ଅଜା ବୁଢା ଏବେ ଆସିବ, ତମେ ଖାଲି ଟିକେ 5-10 ମିନିଟ୍ ଲାଗି ଟିକେ ଜଗି ଯାଇଥିବ।
ଏଇଟା ସବୁ ସରିଲା।
ଆଉ ଦେଖ, ବହୁତ ବିଶ୍ୱାସ କରିକି ଛାଡିକି ଯାଉଛି। ମୋର ଭାଇମାନେ ସବୁ ମୋ ସପୋର୍ଟ ଅଛନ୍ତି। ବୁଝିପାରିଲ ନାହିଁ? ଯଦି କିଛି କରବନି କି ସେଠି ଟୁକରା କରିଦେବେ। ଆସିଲୁ କି ରେ ଯା ବୁଢା?
କଣ ହେଲା? କୋଉ ଜାଗା ଏଟା? ରିଆମାଳ ପରା। ହଁ, ରିଆମାଳ, ରିଆମାଳ।
ନାଇଁ କରବେ ଯେମିତି
ବଲ ଘୁରୁଛି,
ପଙ୍ଖା ଚଳୁଛି,
ଫ୍ୟାନ ଜଳୁଛି,
ଉପରେ ପ୍ଲାଷ୍ଟର, ତଳେ ଛାତ।
ତଳେ ଛାତ। ରେ ବୁଢା, ତୁ ତ ସବୁ ତ ଅଣ୍ଟାଟା କହୁଛୁ ରେ ବୁଢା।
ହଁ, କଣ ହେଲା?
ସବୁ ତତେ ବଲର କାମ ହେଲା ଜଳିବା, ତୁ ଶଳା ବୁଢା ହଉଛି ଅଣ୍ଟାଟା ତୁ କହ।
ମୁଁ କହୁଛି ବଲ ଘୁରୁଛି,
ବଲ ଘୁରୁଛି।
ପଙ୍ଖା ଚଳୁଛି,
ହଁ,
ପ୍ଲାଷ୍ଟର ହେଇଛି, ତଳେ ଛାତ ପଡିଛି।
ବୁଢା ଠିକ ଜାଣିଛି ଆଉ ବୁଢୀ ବତେଇ ଦେଇଛି ଆଉ।
ଦମ୍ପି ତଳ ବୟତି ତଳକି ସାଇରେ ଅଛି, ଉପର ସାଇରେ ଅଛି। ଦମ୍ପି ତଳ ବୟତି ତଳକି ସାଇରେ ଅଛି, ଉପର ସାଇରେ ଅଛି।
ପାଣି ପିଇବ?
ଏ ପ୍ରଧାନ,
ଗିଲାସ
ଆରେ କଣ ହେଲା?
ଏ ତ ପିଲା କି ଥାଇ ଦଉଡ଼ି ଆଣ୍ଠୁ ବସି ଗଲା ଛାଡ଼ି।
ପାଣି ଟିକେ ପିଇଦେ, ଗିଲାସ ଏ ବି ଅଛି।
ଓ ପ୍ରଧାନ ଆଜ୍ଞା, ଆଉ କି ମହର ମନ ବଳୁଅଛି, ଆଉ କି ମହର ମନ ବଳୁଅଛି।
ଆରେ କଣ ହେଲା ବୁଢା?
ଏମିତି ଚଢି ମାଟିଆ ଗାଡ଼ି ମତେ କିଏ ଡାକା।
ଆରେ କହିଚାଲ ବୁଢା।
ଆଉ କି ମହର ମନ ବଳୁଅଛି।
ରେ ବୁଢା, ଆଜି ତ ତୋର ଯେତିକି ମନ ବହୁଛି, ଅଲଗା ଦିନ ତ କେବେ ମୁଁ ଦେଖିନି।
ହଁ, କହିଲେ ଆଜି ବଡ଼ ଗାଁ ପୁଅକୁ କହନ୍ତି ଚାକି ଦିଆ ବୋଲେ।
ଓହୋ, ଆଜି ଦିଟା ଆଇଟମ ଖାଇଦେଇଛି, ଡାଲିକି ଟମାଟୋ ଖଟା, ତ ସେଥିପାଇଁ ମନଟା ବଳି ଯାଉଛି ବୁଢା। ଆଉ
ଆଉ କି ମହର ମନ ବଳୁଅଛି। ଏ ଏ ତୋର କୁଇ ଦଶଟା ମୁଣି ମତେ କିଏ ଲଗା।
କଣ ହେଲା? ଆରେ କହିଚାଲ ବୁଢା।
ଆଉ କି ମହର ମନ ବଳୁଅଛି, ଆଉ କି ମହର ମନ ବଳୁଅଛି।
ମାତ୍ର ନାତି ଥିଲା ବାହୁ ବିନା ଚାଲିଗଲା ମିମିଟି ଚାକିରି ଗଲା।
ଦୁର୍ଜନ ଦୁର୍ଜନ ଏଇ ନଳକୂଅରୁ ନଳକୂଅରୁ।
ଏ ଭଗବାନ, ଏ ନାତି ଲାଗି ନାତୁଣୀ କାନ୍ଦା ଦୁବାର ଯାଇ ଦୌଡ଼ି।
ଆରେ କହିଚାଲ।
ଏ ଭଗବାନ, ମାତ୍ର ନାତି ଥିଲା ବାହୁ ବିନା ଚାଲିଗଲା
ଆରେ କଣ ହେଲା ବୁଢା?
ଏ ଏ ବାବୁ ବାବୁ, ଏଇ
ମିମିଟି ଚାକିରି ଗଲା। ଏକ ମାତ୍ର ନାତି ଥିଲା ବାହୁ ବିନା ଚାଲିଗଲା ମିମିଟି ଚାକିରି ଗଲା।
ଥଣ୍ଡା ପାଣି ଆଣିଲୁ ପଞ୍ଚାୟତ, ଥଣ୍ଡା ପାଣି ଆଣିଲୁ ପଞ୍ଚାୟତରୁ। ଗାଇଟା ନିଅ।
ଏ ଭଗବାନ, ନାତି ଲାଗି ନାତୁଣୀ କାନ୍ଦା କଡ଼ିରା ଯାଇ ଦୌଡ଼ି।
କହିଚାଲ।
ଏଇଗା ପ୍ରଧାନ ଘର ମାରି ଅର ପୁରା ମାରି ଅଛି ବୁଢା ବୁଢା। ଇଗା ପ୍ରଧାନ ଘର ମାରି ଅଛି ଅର ପୁରା ମାରି ଅଛି ବୁଢା ବୁଢା। ଏ ଭଗବାନ, ଏକ ମରା କଲି ଗଲା କି ଦୌଡ଼ି ଗାଡ଼ି।
ଆରେ କଣ ହେଲା?
ଧୂଳିଆଡା ପାଗ ନାହିଁ।
ଏ ପ୍ରଧାନ,
ଧୂଳିଆଡା ମୁଁ
କଣ ହେଲା?
ଏଇଟା ତାଲ ଗାଡ଼ିଟା କେତେ ହେଲା ନା?
କାହିଁକି ତୋର ଆଶୀର୍ବାଦ ଥିଲା କି?
ଆରଟା ପୁରା ପିଲାଟା, ଏଇ ଯୋଉ ମାମୁଲି ପିଲା
ହଁ ହଁ, ମୋର ନାତି ନାତୁଣୀ।
କିଏ? ଓହୋ, ତୋ ନାତି ନାତୁଣୀ।
କମିନି ଜାଣିଛ ନା ନାଇଁ?
ଏ କାଇଥିରେ କହୁଥିଲି।
ଏବେ ଦିଅ,
ଢୋଲିଆ ଯାଇଥିଲା ତାକୁ ଇଏ ସବୁ ଦଣ୍ଡ ଆର କରିଛି ହେ ପିଲା
ତୁମ ଅଜା ଆସିଲେଣି ଲାଗି। ଏଇଟା ଅଜା।
ଚଲେ ଛୁଆ ପିଲା ଆଗରୁ ଚଲେ।
ଡଲେ ହେଲା କୁଆଡୁ।
ଗଜା କେ ମୁଁ ତ ବାଟେ ତ ହାଡେ କାହାକୁ ବି ଆଶୀର୍ବାଦ ଦଉଛ
ହଁ, କେ ନାଇଁ, ଇଆଡ଼େ ମୁଁ ନାତୁଣୀ ବୋଲି କରି ଡାକେ।
କିଲୋ? ଏ ନାନୀ କିଲୋ, କି ଯାଇଛି କିଲୋ ତାରେ? ଏ ମା ତ ଇଆଡ଼େ ଆସିବେ କେ ଲୋକ ଟିକେ ଆସେ, ଏଟା ଦେଖାଯାଉନି କେ। ଠିକ ସେ ଟିକେ ଠିଆ ହୋ। ଏ ମା, ଏ ଡାଇ ଦିକରା ଦେ ଇଦିନା ଫୁଟେ ଫ୍ୟାକ୍ଟ୍ରି ଖୋଲା କବନ ଯେ ଏ ଡାଇ ଦେଖିରା ଦେ ପୁଣି। ଏ ମୋ ବାସର ହେଇଛି।
ଏ ବୁଢା, ଏ ବୁଢା, ମା ବାଦି ଏରିଆ, ରାତି ସମୟ, ତୁ ଶୀଘ୍ର ତ ନାତୁଣୀ ଦି ଜଣଙ୍କୁ ଧରିକିରି ପଳା, ବୁଝିଲୁ କି ନାଇଁ? ହଁ, ଆଉ ଟାଇମ ନଷ୍ଟ ନ କରିବୁନି କି
ଛାଡ଼ିଦେଲେ
ପୋଲିସ ବି ଲାଗିଯିବ।
ଏ ଅଜା, ତାହେଲେ ଆମେ ପଳେଇବା।
ପଳେଇବ କହିଲା ନା।
ତ ତୁମ ଅଜାକୁ ଧରିକି ଚାଲ ଦିଅ।
ରାଜା ଟିକେ।
ଓ।